ମୋ ନାଁ ହେଉଛି ଲଳିତା ମାଝୀ। ଆମେ ବାଲିଗୁଡ଼ା ମା ଲକ୍ଷ୍ମୀ SHGର ମୁଁ ପ୍ରେସିଡେଣ୍ଟ। ଆଉ ଆମେ ଯେଉଁ ହାଣ୍ଡି ଖତ ତିଆରି କରୁଛୁ, ହାଣ୍ଡି ଖତର ଏଇଠି ସବୁ ପକା ହେଇଛି। ଫାଷ୍ଟ ଆମେ ଗୋଟେ ଡ୍ରମ୍ ନେଲୁ। ଡ୍ରମ୍ରେ ଫାଷ୍ଟ ଆମେ ଗାଈ ମୁତ 5 ଲିଟର, ତାପରେ ଆମେ ଗୁଡ଼ 50 ଗ୍ରାମ, ତାପରେ ଆମେ ସେଟାକୁ ସବୁ ମିକ୍ସ କରିକି ତାପରେ ଗୋବର 1 କେଜି, ତାପରେ ଆମେ ଯେଉଁ କରଞ୍ଜ ପତ୍ର 1 କେଜି, ତାପରେ ଅରଖ ପତ୍ର 1 କେଜି, ତାପରେ ନିମ୍ବ ପତ୍ର 1 କେଜି ମିଶେଇକି ଆମେ ଏଟା ପକେଇଛୁ ଡ୍ରମ୍ରେ। ଆଉ ଏଟାକୁ ଆମେ ଏ ଯେଉଁ ସବୁ ପକା ହେଇ ଚରିଛି, ଆକୁ ଆମେ ଯେଉଁ କପଡ଼ା ଦେଇକି ବାନ୍ଧିକି ଆମେ ସାଇ ଜାଗାରେ ରଖିବୁ। ସବୁଦିନ ଏ ହାଣ୍ଡିଟାକୁ ଖୋଲିକୁ ସନ୍ଧ୍ୟା ସକାଳେ ଆମେ ଯେଉଁ ଗୋଟିଏ ପଟରେ ଦେଇକି ବାଡ଼ି ସହିତ ଆମେ ଯେଉଁ ଘାଣ୍ଟିବୁ। ଆଉ ସେଟାକୁ ସପ୍ତାହଟି ପରେ ଆମେ ତାକୁ ସେ ଯେଉଁ ଯେତିକି ଖତଟା ଯେଉଁ ପାଣିଟା ବାହାରିବ, ସେଟାକୁ ଆମେ ଯେଉଁ ଗଛମାନଙ୍କୁ ସ୍ପ୍ରେ କରାହବ। ଛୋଟ ଗଛମାନଙ୍କୁ ଆମର 60 ଲିଟର ପାଣିରେ ଛୋଟ ଗଛକୁ ସ୍ପ୍ରେ କରାହବ। ଆଉ ଯଦି ବଡ଼ ଗଛ ହେଇଥିବ, ତାଙ୍କୁ 40 ଲିଟର ପାଣିରେ ସ୍ପ୍ରେ କରାହବ।